ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟାରେ ଆହୁରି ବଢ଼ିବ ଶୀତ। ତେବେ 48 ଘଣ୍ଟାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବା ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ପରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ କିଛି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଆଜି ସକାଳ 8:30 ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନରୁ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜିଠୁ ବର୍ଷାର ପରିମାଣ କମିବ ଏବଂ ଆସନ୍ତାକାଲି ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 48 ଘଣ୍ଟା ଭିତରେ ବଢ଼ିବ ଶୀତ। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରହିଛି 14.5 ଡିଗ୍ରୀ। ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଶୀତର ପ୍ରଭାବ କ'ଣ କିଭଳି ଦେଖିବାକୁ ମିଳିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅଜିତ, ଯେ ଦେଖିବା ଶୀତ ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଏଠି ଯଦି ଦେଖିବା ଭୁବନେଶ୍ୱରଠୁ ଅଧିକା ବର୍ତ୍ତମାନ ଶୀତର ପ୍ରଭାବ ଦାରିଙ୍ଗବାଡ଼ି ନିଶ୍ଚିତ ଭାବରେ ପଡ଼ୁଥିବ। ଜାଣିବାକୁ ଚାହିଁବି, ଖାସ କରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଶୀତର ପ୍ରଭାବ କେତେ ଆପଣ ଦେଖୁଛନ୍ତି?
ରଶ୍ମିରଞ୍ଜନ, ଦେଖନ୍ତୁ, ଜବାଦ ଯେଉଁ ସାମୁଦ୍ରିକ ଝଡ଼ ରହିଥିଲା, ଜବାଦ ଦୁର୍ବଳ ହୋଇଯିବା ପରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା ଏବଂ ଖରାଟିଆ ପାଗ ମଧ୍ୟ ରହିଥିଲା। ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ଯେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ରହିବ ଏବଂ ଯେଉଁ ପୂର୍ବାନୁମାନ କରିଥିଲା, ତାହାରି ଫଳରେ, ତାହାରି ପ୍ରଭାବରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଏବଂ ତା ସାଙ୍ଗକୁ କୋହଲା ପାଗ ଜାରି ରହିଥିଲା। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରହିଥିଲା, କିନ୍ତୁ ଆଜି ଗତକାଲି ରାତିଠାରୁ ସାମାନ୍ୟ ତାପମାତ୍ରାରେ ଟିକେ ହ୍ରାସ ଘଟିଛି। ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ିରେ ଗୋଟିଏ ଟି ଷ୍ଟଲରେ ଏବଂ ଶୀତରେ କିଛି ପରିବର୍ତ୍ତନ ଆସିଛି ଏବଂ ଯେଉଁ କୋହଲା ପାଗ ଜାରି ରହିଛି। ଅଞ୍ଚଳବାସୀ ଏନେଇ ସେମାନଙ୍କୁ ଅଞ୍ଚଳବାସୀ ଶୀତର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ ଏ ଯେଉଁ କୋହଲା ପାଗ ଯୋଗୁଁ ସେମାନଙ୍କ ଜୀବନଯାତ୍ରା କିଭଳି ପ୍ରଭାବିତ ହୋଇଛି, ସେ ନେଇ ଆମେ ଅଧିକ କଥା ହେବା। ଆମ ସହିତ ଦାରିଙ୍ଗବାଡ଼ି କିଛି ବାସିନ୍ଦା ରହିଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ 2 ଦିନ ଧରି ଅଞ୍ଚଳରେ ଯେଉଁ କୋହଲା ପାଗ ଜାରି ରହିଥିଲା, ଶୀତ ମଧ୍ୟ କିଛି କିଛି ମାତ୍ରାରେ ବଢିଛି, କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଶୀତ ବଢ଼ିବା ସହିତ କୋହଲା ପାଗ ଏଭଳି ହୋଇଛି, ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଘରୁ ବାହାରିବାକୁ ମଧ୍ୟ ମନ ହେଉନି। ତଥାପି ବାଧ୍ୟ ହେଇକି ଚା ଯେହେତୁ ଆମର ଅଭ୍ୟାସ ଅଛି, ଏଠୁ ପାଗ ଯାହା ହେଉଛି ଚାହା ନ ପିଇଲେ ମଧ୍ୟ ରହି ହେଉନି। ତେଣୁ ବାଧ୍ୟ ହେଇକି ଆମେ ଟି ଷ୍ଟଲରେ ଆସିକି ପହଞ୍ଚିକି ବାରମ୍ବାର ମଧ୍ୟ ଆମକୁ ଚାହା ପିଇବାକୁ ହେଉଛି। ଏତେ ପରିମାଣରେ ବର୍ତ୍ତମାନ କୋହଲା ପାଗ ହେଉଛି, ଆମ ଘରୁ ବାହାରିବାକୁ ମଧ୍ୟ ମନ ହେଉନି। ତେଣୁ ବାଧ୍ୟ ହେଇକି ଆମେ ଟି ଷ୍ଟଲରେ ଆସିକି ମୁଁ ବର୍ତ୍ତମାନ ଗୋଟେ କପ୍ ପିଇବା କଥା ବର୍ତ୍ତମାନ 4 କପ୍ ପିଉଛି। ଏତେ ପରିମାଣରେ ମଧ୍ୟ ଜାଡ଼ ସହିତ କୋହଲା ପାଗ ଅନୁଭୂତ ହେଉଛି।
କ'ଣ କହିବେ, ଯେଉଁଭଳି ଭାବରେ କୋହଲା ପାଗ ଜାରି ରହିଛି, ଦୂର ସ୍ଥାନକୁ ଯିବା ଆସିବାରେ କିଭଳି ଭାବରେ ଅସୁବିଧା ହେଉଛି, କ'ଣ କହିବେ?
ଆଉ ଗତକାଲି କିଛି ମେଘୁଆ ଥାଇକି ମଧ୍ୟ ଝିପଝିପ ଟିକେ ବର୍ଷା ହଉଥିଲା। ତାପରେ ରାତିରେ ମଧ୍ୟ ଟିକେ କୁହୁଡ଼ି ପ୍ରବଳ ହେଇଥିଲା। କିନ୍ତୁ କୋହଲା ପାଗ ଆଜି ରାତି ପାହାନ୍ତାରୁ କୋହଲା ପାଗ ରହିଛି। ଏଣୁ ଆଉ ଟିକେ ଦୂରକୁ ଯିବାକୁ ହେଲେ ଶୀତ ବସ୍ତ୍ର ପିନ୍ଧିବାକୁ ପଡୁଛି ଆଉ ବେଶ ମଜା ବି ଲାଗୁଛି ଗୋଟେ ପ୍ରକାର।
ତ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଶୀତର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି। ଯେ ଦେଖିବା ଅଜିତ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯେହେତୁ ଦାରିଙ୍ଗବାଡ଼ିରେ ଅଧିକରୁ ଅଧିକ ଶୀତ ହୋଇଥାଏ ଏବଂ ବାତ୍ୟା ଜବାଦ ପ୍ରଭାବ ପରେ ବର୍ତ୍ତମାନ ଶୀତ ମଧ୍ୟ ଆରମ୍ଭ ହୋଇଯାଇଛି। କୋଉଠି ନା କୋଉଠି ଯେ ଦେଖିବା ସର୍ବାଧିକ ବର୍ତ୍ତମାନ ଶୀତ ଦାରିଙ୍ଗବାଡ଼ିରେ ଅନୁଭୂତ ହେଉଛି, ଯାହା ଅଜିତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।